ଯେତେବେଳେ ବି ମୁଁ ତାଙ୍କୁ ପଚାରିଛି କି ତୁମେ କଥା ହେଉଛ କି ନାହିଁ, then he started to abuse me, କି ମାରିବା, ମାନେ ଫିଜିକାଲି ମାରିବା, ମେଣ୍ଟାଲ ଟର୍ଚର, ଭାଷା କହିବା, ଖରାପ ଭାଷା କହିବା, ଏସବୁ ଜିନିଷ, ଘରେ ଜିନିଷ ଭଙ୍ଗା ଭଙ୍ଗି କରିବା। ଇନଫ୍ୟାକ୍ଟ ମୋ ନେବର୍ସ ମାନେ ବି ଶୁଣୁଥିବେ, କିଏ ବିଲିଭ୍ କରିବେନି, କାହିଁକି ଦେଖିବା ପାଇଁ Instagram profile and Facebook profile ଅଲଗା ଥାଏ। Social media is fake. ଠିକ୍ ଅଛି, ଲେଟ୍ ଇଟ୍ ବି। ବଟ୍ ଏବେ ରିସେଣ୍ଟଲି ଯେତେବେଳେ ମୁଁ କିଛିଟା ପାଇଲି କି ତାଙ୍କର ଭିଡ଼ିଓ କଲ୍ ହେଲା କିମ୍ବା ତାଙ୍କର କିଛିଟା କେକ୍ ପଠାପଠି ହେଲେ କିମ୍ବା ଫ୍ଲାୱାର୍ସ ପଠାପଠି ହେଲେ, ସେଠୁ ମୁଁ ଡାଉଟ୍ କରିଦେଇଥିଲି କି ତାଙ୍କର କିଛି ଗୋଟେ ସିନ୍ ଅଛି। ଏଇଟା ମୁଁ ଆଜି କହୁଛି, ଫର୍ଷ୍ଟ ଟାଇମ୍ ମାଡ଼ରେ ନୋ କହିବା ଶିଖ। ଚାରି ପାଞ୍ଚ ଥର ମାଡ଼ ଖାଇଲେ ଆଉ 100 ଥର ମାଡ଼ ଖାଇବ। ତମେ ମୋ ସ୍ୱାମୀ ସହିତ ଅଛ, କିନ୍ତୁ ତମେ ମୋତେ ଶୋଧିବା ଷ୍ଟାର୍ଟ କରିଦେଲ, ତୁ ସାଇକୋ ହେଇଯାଇଛୁ, ଆଉ ହଁ, ତୁ ସାଇକୋ ହେଇଯାଇଛୁ ଆଣ୍ଡ ତମ ହଜବେଣ୍ଡ ମୋ ପାଖରେ କାହିଁ ରହିବେ, ମୁଁ ଗୁରଗାଁରେ ଅଛି, ମୁଁ କାଲକାଟାରେ ନାହିଁ। But I have enough proof, ସେଇଟା ମୁଁ ଦେଇ ବି ସାରିଛି। ସୋ ଗୋଟେ ବେବି ପ୍ଲାନ୍ କରିବା ପାଇଁ ଜଣେ କାହିଁକି ଯିବ? ତମେ ହାରାସ ଅଛ, ସେ ବାହାଘରରୁ ବାହାରିବ। ଯଦି ମୁଁ ବିଙ୍ଗ ଅ ଗର୍ଲ କହିପାରିଲି କି ମୁଁ ଆଉ ଟକ୍ସିକ୍ ରିଲେସନରେ ରହିବିନି, ତମେ ତ ପୁଅ ହେଇକି ଆରାମସେ କହିପାରିବ।
ପ୍ରଥମେ ପ୍ରେମ, ତାପରେ ବିବାହ, ଏବେ ମିଳିଛି ଧୋକା। ସେ ଇଏ ଏମିତି ସେମିତି କେସ୍ ନୁହେଁ, ଇଏ କି କେଉଁ ସାଧାରଣ ପରିବାର କେସ୍ ନୁହେଁ, ଇଏ ଗୋଟେ ହାଇ ପ୍ରୋଫାଇଲ୍ କେସ୍। ସ୍ୱାମୀ ସ୍ତ୍ରୀ ଉଭୟ ମାନେ ସେଲିବ୍ରିଟିଙ୍କର ମେକଅପ୍ କରନ୍ତି ଆଉ ହେୟାର କଟ୍ କରନ୍ତି। ନା ତାଙ୍କୁ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଅଛି, ନା କିଛି ଜୀବନ ଇସ୍ୟୁ ଥିଲା, କିନ୍ତୁ ସ୍ୱାମୀଙ୍କ ଜୀବନରେ ଆସିଗଲେ ଆଉ ଜଣେ ମହିଳା, ଆଉ ସେ ତାପରେ ସ୍ତ୍ରୀକୁ କରିଦେଲେ ପ୍ରତାରଣା। ଆସନ୍ତୁ ଯିବା ସିଧାସଳଖ ମ୍ୟାଡ଼ାମଙ୍କ ସହିତ କଥା ହେବା। ମ୍ୟାଡ଼ାମ ଆମ ସାଙ୍ଗରେ ଅଛନ୍ତି। କ'ଣ ହେଇଥିଲା ମ୍ୟାଡ଼ାମଙ୍କ ସହିତ, ପ୍ରକୃତର ଘଟଣା କ'ଣ ଥିଲା? ମ୍ୟାଡ଼ାମ, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କର ସ୍ୱାଗତ। ମାନେ ମ୍ୟାଡ଼ାମ, ଆପଣ ଗୋଟେ ଅଭିଯୋଗ ନେଇଯାଇଥିଲେ ଯେ ପୋଲିସ ଷ୍ଟେସନ ଯାଇଥିଲେ, କ'ଣ ରହିଛି ଆପଣଙ୍କ ଅଭିଯୋଗ? କ'ଣ ଆପଣଙ୍କ ସ୍ୱାମୀଙ୍କର ଆପଣଙ୍କ ସମ୍ପର୍କ କେମିତି ଥିଲା, କ'ଣ ହେଇଛି ଆପଣଙ୍କର?
ପ୍ରୋବ୍ଲେମଟା ହେଲା ଏଇଆ, ଆମର ସବୁ ଠିକ୍ଠାକ୍ ଚାଲିଥିଲା, ବଟ୍ ଦେଢ଼ ବର୍ଷ ହେଲା ସେ ଗୋଟେ ଲେଡ଼ି ସହିତ ଇନଭଲ୍ଭ ଥିଲେ, ବଟ୍ ମୁଁ କେବେ ପ୍ରୁଫ୍ ପାଇନଥିଲି। 3 ମାସ ତଳେ ମୁଁ ଟିକେ ଟିକେ ପ୍ରୁଫ୍ ପାଇବା ଷ୍ଟାର୍ଟ କଲି। 2-3 ମାସ ତଳେ ଯେତେବେଳେ ବି ମୁଁ ତାଙ୍କୁ ପଚାରିଛି କି ତୁମେ କଥା ହେଉଛ କି ନାହିଁ, then he started to abuse me, କି ମାରିବା, ମାନେ ଫିଜିକାଲି ମାରିବା, ମେଣ୍ଟାଲ ଟର୍ଚର, ଭାଷା କହିବା, ଖରାପ ଭାଷା କହିବା, ଏସବୁ ଜିନିଷ। ଆଣ୍ଡ ତାର ପ୍ରୁଫ୍ ମୁଁ ଅଲରେଡ଼ି ଦେଇସାରିଛି। ଯେଉଁମାନେ ବି ଲାଗୁଥିବ କି ନାଇଁ ଏମିତି ମିଛ, କିନ୍ତୁ ଏଇଟା ଆକ୍ଚୁଆଲି ମୁଁ ଦେଇସାରିଛି କି ସେ କ'ଣ କରିଛନ୍ତି। ଆଉ ଏଇଟା ସେ ଖାଲି ଘର ଭିତରେ ନୁହଁ କି ଚାରି ଦିବାରରେ ନୁହଁ କି ଲୋକ ଜାଣିବେନି, ପବ୍ଲିକ୍ ପ୍ଲେସେସ୍ରେ ବି ସେ ମୋତେ ଇଏ କରିଛନ୍ତି। ଆମ ଆପାର୍ଟମେଣ୍ଟରେ ତଳେ କରିଛନ୍ତି, ଦେନ୍ ଆମ ଷ୍ଟୁଡ଼ିଓରେ କରିଛନ୍ତି ଆଣ୍ଡ ଗାଡ଼ି ଭିତରେ ବି କରିଛନ୍ତି।
ମ୍ୟାଡ଼ାମ, ଆପଣଙ୍କର କେତେ ବର୍ଷର ଭଲ ପାଇବା ଥିଲା? ଆପଣ କେବେ ପ୍ରେମ ହେଇଥିଲା? ଆପଣ କେବେ ମ୍ୟାରେଜ୍ କରିଥିଲେ? ସବୁ କେବେ ହେଇଥିଲା?
2008ରେ ଆମର ଚିହ୍ନା ଥିଲା, ଗୋଟେ ରିଲେସନସିପ୍ ବିଲ୍ଡଅପ୍ ହେଇଥିଲା ଟ୍ରଷ୍ଟ ଉପରେ। ଆଉ ସେ ବି ବହୁତ ଭଲ ଥିଲେ ରିଲେସନସିପ୍ରେ ବି, ଆଣ୍ଡ ମୁଁ ତ ମ୍ୟାରେଜ୍ରେ ବି କହିବି ବହୁତ ଭଲ ଥିଲେ। ବଟ୍ ସେ ଯେଉଁ ଦେଢ଼ ବର୍ଷରୁ ଷ୍ଟାର୍ଟ ହେଇଛି ତାଙ୍କର, ତାପରଠୁ ତାଙ୍କ ବିହେଭିୟର ଚେଞ୍ଜ ହେଇଗଲା। ଆଣ୍ଡ ମୋର୍ ଇମ୍ପୋର୍ଟାଣ୍ଟଲି କି ସେ 3 ମାସ ହେଲା ଫିଜିକାଲି ବହୁତ ଭାୟୋଲେଣ୍ଟ ହେବା ଷ୍ଟାର୍ଟ ହେଇଗଲେ, ଯେଉଁଟାକି ସେ ନଥିଲେ। ଘରେ ଜିନିଷ ଭଙ୍ଗା ଭଙ୍ଗି କରିବା। ଇନଫ୍ୟାକ୍ଟ ମୋ ନେବର୍ସ ମାନେ ବି ଶୁଣୁଥିବେ, କିଏ ବିଲିଭ୍ କରିବେନି, କାହିଁକି ଦେଖିବା ପାଇଁ Instagram profile and Facebook profile ଅଲଗା ଥାଏ। Social media is fake.
Madam, ଆପଣଙ୍କର ଯେତେବେଳେ ବିବାହ ହେଇଥିଲା, ଆପଣ ଭରସାରେ ତାଙ୍କ ହାତ ଧରି ଆସିଥିଲେ, ସେତେବେଳେ ଆପଣଙ୍କ ପ୍ରେମ ସମ୍ପର୍କ ବହୁତ ଭଲ ଥିଲା। କିନ୍ତୁ ଏମିତି ଦେଢ଼ ବର୍ଷ ଭିତରେ କ'ଣ ହେଲା ଯେ ସେ ଅନ୍ୟ ମହିଳାଙ୍କ ସହିତ ଆଟାଚମେଣ୍ଟ ବଢ଼ିଲା ତାଙ୍କର? କ'ଣ ପାଇଁ ଏମିତି ହେଲା ଆପଣ ଭାବୁଛନ୍ତି?
ଦେଖନ୍ତୁ, ସେଟା ତ ତାର ପ୍ରୋବ୍ଲେମ୍ ନା କି ତାଙ୍କର କାହିଁ ଡେଭଲପ୍ ହେଲା, ମୋର ତ ହେଇନି ନା। It's about commitment. କିଛି ଲୋକ ସେମିତି ହିଁ ଥାଆନ୍ତି, ତାଙ୍କୁ ଲାଗେ କି ଆପଣଙ୍କୁ ଲାଗୁଛି ସେଟା ବି କଣ୍ଟିନ୍ୟୁ କରିବ, ସେଟା ବି କରିବନି। Some people are like that. ତ ସେ ସେମିତିଆ ଲୋକ ହେଇଥିବେ ମେ ବି।
ମ୍ୟାଡ଼ାମ୍, ଆପଣ ଦେଢ଼ ବର୍ଷର ସେ ଯଦି କେଉଁ ମହିଳାଙ୍କ ସହିତ ସମ୍ପର୍କ ଥିଲେ, ଆପଣ କେମିତି କ'ଣ ଅନ୍ଦାଜ, ମାନେ କେମିତି ହେଇନଥିଲା କି ଆପଣ ତାଙ୍କ ଉପରେ କ'ଣ ପାଇଁ ଡାଉଟ୍ରେ କେବେ କିଛି କ'ଣ ପାଇଁ ଆସିନଥିଲା?
Because ଆସିନଥିଲା, because ଆମେ ସାଙ୍ଗରେ କାମ କରୁ, ତ ଦିନ ସାରା ଆମେ ସାଙ୍ଗରେ ହିଁ ଥାଉ, ତ ସେ ସାମ୍ନାରେ କେବେ ବି କିଛି ଆସିନି। ବଟ୍ ରାତିରେ ସେ ଯାଇକି କଥାବାର୍ତ୍ତା କରନ୍ତି, ସେଟା ମୁଁ ଜାଣିବାକୁ ପାଇଲି। ବଟ୍ କନଫର୍ମ ନାହିଁ ନା, ପ୍ରୁଫ୍ ନାହିଁ, ତ କେମିତି କ'ଣ ଜଣାପଡ଼ିବ? ତଥାପି ମୁଁ ଭାବିଥିଲି କି ନାଇଁ, ଠିକ୍ ଅଛି, ଲେଟ୍ ଇଟ୍ ବି। ବଟ୍ ଏବେ ରିସେଣ୍ଟଲି ଯେତେବେଳେ ମୁଁ କିଛିଟା ପାଇଲି କି ତାଙ୍କର ଭିଡ଼ିଓ କଲ୍ ହେଲା କିମ୍ବା ତାଙ୍କର କିଛିଟା କେକ୍ ପଠାପଠି ହେଲେ କିମ୍ବା ଫ୍ଲାୱାର୍ସ ପଠାପଠି ହେଲେ, ସେଠୁ ମୁଁ ଡାଉଟ୍ କରିଦେଇଥିଲି କି ତାଙ୍କର କିଛି ଗୋଟେ ସିନ୍ ଅଛି। ଆଉ ଯେବେ ମୁଁ ପଚାରିଲି, ସେ ଚାହିଁଥିଲେ ଏଇଟା ବେଟର୍ ହ୍ୟାଣ୍ଡେଲ୍ କରିପାରିଥାନ୍ତେ କିମ୍ବା ମୋତେ ଗୋଟେ କ୍ଲିୟର୍ କରିପାରିଥାନ୍ତେ କି ନାଇଁ ନାଇଁ, ଏମିତି ନାହିଁ, କିମ୍ବା ହଁ ଅଛି, ୱାଟ୍ ଏଭର୍। କିନ୍ତୁ ସିଏ ପୁରା ଭୟଲେଣ୍ଟ ହେଇଗଲେ, ଆବ୍ୟୁସିଭ୍ ହେଲେ। ମୋ ବାପା ମାଆଙ୍କୁ ଫୋନ୍ କରି ଇଆଡ଼ୁ ସିଆଡ଼ୁ କହିଛନ୍ତି, ମୋ ସାଙ୍ଗମାନଙ୍କୁ ବି ଇଆଡ଼ୁ ସିଆଡ଼ୁ କହିଛନ୍ତି। ଆଣ୍ଡ ସିଏ ହେଲେ କ'ଣ, ଦୁନିଆରେ ସମସ୍ତଙ୍କୁ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ କିଏ କେମିତି, ବଟ୍ ନିଜକୁ ଦେଖିବା ନିହାତି ଦରକାର।
ମ୍ୟାଡ଼ାମ୍, ଆପଣ କହିଲେ ଆପଣ ଦୁହେଁ ସାଙ୍ଗ ହେଇ କାମ କରନ୍ତି। ଆପଣଙ୍କର ନିଜର କ'ଣ ବିଜନେସ୍ ଅଛି ନା ଆପଣ ଜଣେ ମିଶିକି ଜବ୍ କରନ୍ତି, କ'ଣ?
ଆମର ବିଜନେସ୍ ଅଛି। ସିଏ ହେୟାରଷ୍ଟାଇଲିଷ୍ଟ ଆଉ ମୁଁ ହେଲି ମେକଅପ୍ ଆର୍ଟିଷ୍ଟ। ସିଏ ତାଙ୍କ ଜାଗାରେ ଫେମସ୍, ମୁଁ ମୋ ଜାଗାରେ ଫେମସ୍। ତମେ ଯଦି ପବ୍ଲିକରେ ମୋ ନାଁ ପକେଇବ ମୋ ସାଙ୍ଗମାନଙ୍କୁ ଫୋନ୍ କରିକି, ତ ମୋତେ ବି ମିଡ଼ିଆରେ ଓହ୍ଲେଇବାକୁ ପଡ଼ିଲା, because police station ତୁମକୁ ଡକା ବି ଅଲରେଡ଼ି ହେଇଛି, ତମେ ଏପର୍ଯ୍ୟନ୍ତ ପହଞ୍ଚିନ। ସୋ ବେଟର୍ କି ଆସିକି ଜିନିଷ କେମିତି ସଲ୍ଭ କରିକି let's go.
Madam, ଆପଣ ଯେଉଁ କହିଲେ ଆପଣ ମେକଅପ୍ ଆର୍ଟିଷ୍ଟ, ଆପଣ କେଉଁମାନଙ୍କର ମେକଅପ୍ ଆର୍ଟିଷ୍ଟ, ମାନେ ମେକଅପ୍ କରନ୍ତି ସାର୍, କେଉଁମାନଙ୍କର ହେୟାରଷ୍ଟାଇଲିଷ୍ଟ?
ସମସ୍ତଙ୍କର ଏମିତି କିଛି ଯେଉଁଟା କହୁଛନ୍ତି ଖାଲି ସେଲିବ୍ରିଟି ହେୟାର ଷ୍ଟାଇଲ୍, ସେ କ'ଣ ଖାଲି ସେଲିବ୍ରିଟିର କରୁଛନ୍ତି? ସମସ୍ତଙ୍କର କରୁଛନ୍ତି, ନର୍ମାଲ ଲୋକଙ୍କ କରୁଛନ୍ତି। ଯେଉଁମାନେ ଆଫୋର୍ଡ଼ କରିପାରିବେ ସେମାନେ କରିବେ, ତା ଦେହରେ କିଛି ନାହିଁ। ମୁଁ ନିଜକୁ ସେଲିବ୍ରିଟି ମେକଅପ୍ ଆର୍ଟିଷ୍ଟ କୁହେ ନା, ମୁଁ ସମସ୍ତଙ୍କ ପାଇଁ କରେ। ମୋ ପାଇଁ ମୋ brides are way more important than my celebrity clients.
Madam, ଆପଣ ଯେତେବେଳେ କହୁଛନ୍ତି ଯେଉଁ ମହିଳା ଜଣକ ଅଛନ୍ତି, ଆପଣଙ୍କ ସ୍ୱାମୀଙ୍କ ସହିତ ଯିଏ ସମ୍ପର୍କ ରହିଛନ୍ତି, ସିଏ କିଏ? ତାଙ୍କର ମାନେ କିଛି ତାଙ୍କ ଉପରେ କିଛି କେମିତି ତଥ୍ୟ କ'ଣ କେମିତି ପାଇଥିଲେ ଆପଣ?
ସିଏ ତ ଏଇଠିକାର ଭୁବନେଶ୍ୱର ହିଁ, ଇନଫ୍ୟାକ୍ଟ ପଟିଆ ଆଡ଼େ ଏରିଆ ତାଙ୍କର ଘର। ଆଣ୍ଡ ସେ ଜବ୍ ବି ଗୋଟେ କରୁଛନ୍ତି ମାଇକ୍ରୋ ଫାଇନାନ୍ସ କମ୍ପାନୀରେ। ଆଣ୍ଡ ତାଙ୍କର ନିଜର ଗୋଟେ ଛୁଆ ଅଛି ଆଉ she is also married, but ଏମିତି ତ ଚାଲିଛି ଆଉ।
ତାଙ୍କର କହିଲେ, ଆପଣ କହିଲେ ତାଙ୍କର ଗୋଟେ ଯେଉଁ ଛୁଆ, ତାଙ୍କ କେତେ ବର୍ଷର ଛୁଆ ଅଛନ୍ତି ଆପଣ ଜାଣିଛନ୍ତି?
17-18 ବର୍ଷ ମୁଁ ଜାଣିବା ଭିତରେ, not sure, but ସେଇ ପାଖାପାଖି।
17-18 ବର୍ଷ ତାଙ୍କର ଛୁଆ ଅଛି।
ଆଜ୍ଞା। ଆଜ୍ଞା।
ତ ସିଏ ଜଣେ ମ୍ୟାରିଡ୍ ପର୍ସନ୍ ହିଁ ଆପଣଙ୍କ ସ୍ୱାମୀ ସହିତ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରଖିଛନ୍ତି?
ହୁଁ, ଝିଅର ଦୋଷ ନାହିଁ ନା, because ଝିଅ ମୋର ଚିହ୍ନା ନୁହଁ। ମୋ ହଜବେଣ୍ଡ ଯଦି ନୁହଁ ତ ପର ଝିଅ କହି କିଛି ଲାଭ ନାହିଁ। ବଟ୍ ଜିନିଷ ହେଲା କ'ଣ, ସିଏ ତାକୁ ବହୁତ ଇନଫ୍ଲୁଏନ୍ସ କରିଛି, ସେଟା ଫର୍ ସିଓର। ଆଉ ତାଙ୍କର କିଛିଟା ସାଙ୍ଗମାନେ ବି ଇନଫ୍ଲୁଏନ୍ସ କରୁଛନ୍ତି କି ଘର ଭାଙ୍ଗିଦେ, ଯିଏକି ନିଜେ ନିଜ ଘର ବଞ୍ଚେଇଛନ୍ତି କିନ୍ତୁ ତାଙ୍କରି ଘରଟା ଭାଙ୍ଗିଦେଲେ। ତ ସିଏ ବୁଝିବେ, ଯେତେବେଳେ ବୁଝିବେ ସେତେବେଳେ ଆଉ କିଛି ନଥିବ।
ମ୍ୟାଡ଼ାମ୍, ଏତେ ବର୍ଷର ସମ୍ପର୍କ, ପ୍ରଥମେ ଆପଣଙ୍କର ପ୍ରେମ, ତାପରେ ବିବାହ କଲେ, ଏତେ ବର୍ଷ ସମ୍ପର୍କ ଭିତରେ ସେ ଏମିତି କିଛି ଡିସିସନ୍ ନେବା ଆପଣଙ୍କୁ କୋଉଠି ନା କୋଉଠି ଚଉକାଇ ଦେଇନି କି ଆପଣଙ୍କୁ ଆଶ୍ଚର୍ଯ୍ୟ କରିନି?
ସିଏ ଯେତେବେଳେ ଗୋଟେ ମ୍ୟାରିଟାଲ ଆଫେୟାର ଷ୍ଟାର୍ଟ କରିଥିଲେ, ସେ ବି ଭାବିଥିଲେ କି ନାଇଁ ନା, ତମେ ବାଡ଼େଇ ପାରିବନି ତମ ସ୍ତ୍ରୀକୁ। ଆଉ ଏଇଟା ମୁଁ ଆଜି କହୁଛି, ଫର୍ଷ୍ଟ ଟାଇମ୍ ମାଡ଼ରେ ନୋ କହିବା ଶିଖ। 4-5 ଥର ମାଡ଼ ଖାଇଲେ ଆଉ 100 ଥର ମାଡ଼ ଖାଇବ। ତ ମୁଁ ଏତେ ଇଣ୍ଡିପେଣ୍ଡେଣ୍ଟ, ମୁଁ ନିଜର ମୋ ବାପା ମା ଷ୍ଟେବଲ୍ ଅଛନ୍ତି, ମୋ ଭାଇ ସମସ୍ତେ ଷ୍ଟେବଲ୍ ଥାଇକି ବି ମୁଁ 100 ଥର ଭାବିଲି ଆସିବା ପୂର୍ବରୁ, ବଟ୍ ଅପସନ୍ କିଛି ନଥିଲେ ସେଠି କରିବାକୁ ପଡ଼ିଲା।
ଆପଣ ମ୍ୟାଡ଼ାମ୍, ଯେତେବେଳେ ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ଝଗଡ଼ା ଷ୍ଟାର୍ଟ ହେଇଥିଲା, ତ ଆପଣ କୋଉଠି ନା କୋଉଠି ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ପ୍ରାୟ କପଲ୍ କରନ୍ତି ନା, ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ କରିଦିଅନ୍ତି କି ନାଇଁ ଆମ ଆମ ଭିତରେ ସଲ୍ଭ କରିଦେବା, ଏ କଥାକୁ ଆଗକୁ ବଢ଼େଇବାନି, ଆପଣଙ୍କ ମୁଣ୍ଡକୁ ଏମିତି ଜିନିଷ ଆସିନଥିଲା?
ହଁ, ତ ମୁଁ ପଚାରିଲେ ତ ମାଡ଼ ଖାଇଲି ନା, ମ୍ୟୁଚୁଆଲ୍ ହେବ କେମିତି? ଯଦି ଆପଣ ବସିବେ ତ ଡିସ୍କସନ୍ ହେବ। ମୁଁ ପଚାରିବି ତମେ ତା ସହ କଥା ହେଉଥିଲ, ମାଡ଼। ତ ଟଣାଟଣି, ଇଏ ସିଏ, ଆବ୍ୟୁସିଭ୍ ଲାଙ୍ଗୁଏଜ୍, ଜିନିଷ ଭଙ୍ଗା ଭଙ୍ଗି। ଯଦି ଗୋଟେ ଲୋକ ଏତେ ଆବ୍ୟୁସିଭ୍ ହେବ, ଆପଣ କଥା କେମିତି ହେବେ? ତାପରେ ଧରା ପଡ଼ିଲା ପରେ ବି ଯେହେତୁ ବାପା ଭାଇ ସେମାନେ ଚାହିଁବେନି ଗୋଟେ ଘରଟା ଭାଙ୍ଗୁ, ସେମାନେ କଲ୍ କଲେ, ଇଏ ଲୋକ ଆହୁରି ୱିୟର୍ଡ ଟାଇପ୍ର ବିହେଭିୟର, ବହୁତ ରାଉଡ୍ ହେଇକି କଥାବାର୍ତ୍ତା। ତ ତାମାନେ କ'ଣ, he is not interested. ଯଦି ବି ନୁହଁ କିଛି ଅସୁବିଧା ନାହିଁ, because ଆସିକି ବସ ଆଣ୍ଡ କଥା ହେଇକି ତମର ଯାହା ହେଉଛି ସେଟା କରିକି ତମେ ଯାଇପାର।
ମ୍ୟାଡ଼ାମ୍, ଆପଣ ଆପଣଙ୍କ ହଜବେଣ୍ଡକୁ ଆଉ ସେ ମହିଳାଙ୍କୁ କେବେ ଏକାଠି କେଉଁଠି ଧରିଛନ୍ତି କି ଦେଖିଛନ୍ତି?
ନା, ସେଟା ମୁଁ ଦେଖିନି। ସେଟା ତ ସେ ଏତେ ସାହସ ନଥିଲା ନା ଭୁବନେଶ୍ୱରରେ କରିବେ ସେ, ସେଇଥିପାଇଁ ସେମାନେ ବାହାରକୁ ଯାଆନ୍ତି, କାଲକାଟା, ଦିଲ୍ଲୀ, ବମ୍ବେ ସବୁଆଡ଼େ ଯାଆନ୍ତି।
ଆପଣଙ୍କ ହଜବେଣ୍ଡ ତାଙ୍କ ସହିତ ଏତେ ଦିନ ବାହାର ଆଉଟଡୋର୍ ଯାଉଛନ୍ତି, ମାନେ ବହୁତ 8 ଦିନ 10 ଦିନ, ଆପଣ କ'ଣ କହିକି ଯାଆନ୍ତି?
ହୁଁ ହୁଁ ନା, 8 ଦିନ 10 ଦିନ ସେ ଯାଆନ୍ତିନି, 2 ଦିନ 3 ଦିନ ପାଇଁ ଯାଆନ୍ତି। ତ ସେ ଯାଆନ୍ତି, ମିଶିକି ବୁଲିକି ଆସନ୍ତି, ଠିକ୍ ଅଛି ତ।
ତ ଆପଣଙ୍କୁ କ'ଣ ଯେତେବେଳେ ସେ ଯାଆନ୍ତି, ତ ଆପଣ ତ ଜାଣିନଥିଲେ, ତ ଆପଣଙ୍କୁ ତ କିଛି କହିକି ଯାଉଥିବେ ନା?
ହଁ, ତାଙ୍କର କୁହନ୍ତି ମୋର ଇଭେଣ୍ଟସ୍ ଅଛି। ଇଭେଣ୍ଟସ୍ ବି ଥାଏ, ଏମିତି ନାହିଁ କି ନଥାଏ, ଥାଏ। ସେତେବେଳେ ମ୍ୟାଡ଼ାମ୍ ବି ଯାଉଥିବେ।
ତ ମ୍ୟାଡ଼ାମ୍, ଆପଣ ସେ ମ୍ୟାଡ଼ାମକୁ କେବେ ଦେଖିଛନ୍ତି କି ତାଙ୍କ ସହିତ କଥା ହେବା କି ତାଙ୍କ ସହିତ କିଛି ଇଣ୍ଟରାକ୍ଟ ଆପଣଙ୍କର ହେଇଛି?
ହଁ, ମୁଁ ଯେବେ ଧରିଲି ତାଙ୍କୁ ହିଁ ଫୋନ୍ କରିଥିଲି, ଯେଉଁଠି ବ୍ୟାକଗ୍ରାଉଣ୍ଡରେ ମୁଁ ମୋ ହଜବେଣ୍ଡଙ୍କ ଭଏସ୍ ଶୁଣୁଥିଲି। ଆଉ ମୁଁ ତାଙ୍କ ସହିତ ଯେତେବେଳେ କଥା ହେଇଥିଲି, ସେ ମୋତେ ଓଲଟା ଷ୍ଟାର୍ଟ କଲେ, ମାନେ ଆଶ୍ଚର୍ଯ୍ୟ, ଦୁନିଆ ଆଜିକାଲି ଆଶ୍ଚର୍ଯ୍ୟ, ତମେ ମୋ ସ୍ୱାମୀ ସହିତ ଅଛ କିନ୍ତୁ ତମେ ମୋତେ ଶୋଧିବା ଷ୍ଟାର୍ଟ କରିଦେଲ, ତୁ ସାଇକୋ ହେଇଯାଇଛୁ, ଆଉ ହଁ ତୁ ସାଇକୋ ହେଇଯାଇଛୁ ଆଣ୍ଡ ତମ ହଜବେଣ୍ଡ ମୋ ପାଖରେ କାହିଁ ରହିବେ, ମୁଁ ଗୁରଗାଁରେ ଅଛି, ମୁଁ କାଲକାଟାରେ ନାହିଁ। But I have enough proof, ସେଇଟା ମୁଁ ଦେଇ ବି ସାରିଛି। ସୋ ଆଗକୁ ଦେଖାଯାଉ।
ମ୍ୟାଡ଼ାମ୍, ଆପଣ ଯେମିତି କହିଲେ କି ଆପଣ ଏନଫ୍, ସିଏ ଆପଣଙ୍କ ସ୍ୱାମୀ ଜଣେ ହେୟାର ଷ୍ଟାଇଲିଷ୍ଟ ଥିଲେ, ସିଏ ଆପଣଙ୍କ ସ୍ୱାମୀ ପାଖକୁ ଆଗରୁ ପୂର୍ବରୁ କେବେ ଆସିଥିଲେ କି ହେୟାର ଷ୍ଟାଇଲିଷ୍ଟ କରିବା ପାଇଁ କି ଆପଣଙ୍କ ପାଖକୁ ମେକଅପ୍ କରିବା ପାଇଁ କେବେ କରିବାକୁ ଆସି ସେ ବାହାନାରେ ଆପଣଙ୍କ ସ୍ୱାମୀକୁ ଦେଖା କରିଛନ୍ତି?
ନା, ମେକଅପ୍ ତ ତାଙ୍କର କ'ଣ ହିଁ ଦରକାର, because ସେ ତ ଅଲରେଡ଼ି ବାହାଘର ସରିକି ଛୁଆ ପିଲା ବି ହେଇଗଲାଣି। ହେୟାର ପାଇଁ ଯାଉଥିବେ ଆଉ ଯାଉଛନ୍ତି, ଯାଉଥିବେ କ'ଣ, ମୁଁ ଦେଖିଥିଲି ପ୍ରଡ଼କ୍ଟ ବଗେରା ନିଅନ୍ତି ସେ।
ସେ ସେଠୁ ତାଙ୍କର ଚୋରା ପିରତି ଷ୍ଟାର୍ଟ ହେଇଥିଲା। ସେ ତାପରେ ଧୀରେ ଧୀରେ ତାଙ୍କ ରିଲେସନ୍ ଯେତେବେଳେ ଡେଭଲପ୍ ହେଲା, ତାପରେ ଆପଣଙ୍କ ପାଇଁ ଆପଣଙ୍କ ହଜବେଣ୍ଡ ଆଗ୍ରେସିଭ୍ ହେଇଗଲେ। ତ ମ୍ୟାଡ଼ାମ୍, ଯେତେବେଳେ ଏସବୁ ଜିନିଷ ହେଉଥିଲା, ତ ଆପଣଙ୍କୁ ସେ ଆପଣଙ୍କ ମାନେ ହଜବେଣ୍ଡଙ୍କ ତରଫରୁ କିଛି ସପୋର୍ଟ ମିଳିଲାନି କି ନାଇଁ ମୁଁ ଏସବୁ କିଛି କରିବିନି, ମୁଁ ପ୍ୟାକଅପ୍ କରିଦେଉଛି, ମୁଁ ବ୍ୟାକଅପ୍?
ସେ ତ ମାନିଲେନି, ସେ ତ ଆଜି ବି କହୁଛନ୍ତି ମୋର ନାହିଁ, ଯେଉଁଠିକି ମୁଁ ପ୍ରୁଫ୍ ଦେଇସାରିଛି। ସେ କହୁଛନ୍ତି ମୋର ସେମିତି କିଛି ନାହିଁ, କିନ୍ତୁ ମୁଁ ପ୍ରୁଫ୍ ଦେଇସାରିଛି କି କ'ଣ ଅଛି କ'ଣ ନାହିଁ। ଆଣ୍ଡ ସିଏ କହୁଛନ୍ତି କି ମୁଁ ତାଙ୍କୁ ହାରାସ କରୁଥିଲି। ଯଦି ମୁଁ ହାରାସ କରୁଥିଲି ଫିଜିକାଲି କିମ୍ବା ଯାହା ବି, ପ୍ରୁଫ୍ ଦିଅନ୍ତୁ। ଯେମିତି ମୁଁ ପ୍ରୁଫ୍ ଦେଲି କି ଭାଇ ତମେ ଏହା କରିଛ with witnesses and with pictures, ତ ତମେ ବି ଦିଅ। ଲାଷ୍ଟରେ ମାନେ ଜିତିବ ତ ସତ୍ୟ ହିଁ ନା, ତ ଆପଣ ଦିଅନ୍ତୁ ଆଉ କନଫର୍ମ କରନ୍ତୁ କି ମୁଁ ଭୁଲ ଅଛି।
ମ୍ୟାଡ଼ାମ୍, ଆପଣ କହିଲେ ଆପଣଙ୍କୁ ମାନେ ହାରାସମେଣ୍ଟ କରାଯାଇଛି, ଆପଣଙ୍କୁ ଫିଜିକାଲି ମାରପିଟ ହେଇଛି। ଆପଣ ଆମ କ୍ୟାମେରା ପର୍ସନ ଦେଖେଇ ପାରିବେ କି ଆପଣ କେଉଁଠି କ'ଣ ମାଡ଼ ଲାଗିଛି କି କ'ଣ ହେଇଛି?
ଏଇଟା ଗୋଟେ ମୋର ନଖଟା ପୁରା ଉପୁଡ଼ି ଯାଇଛି, ଆପଣମାନେ ଦେଖିପାରିବେ। ଆଣ୍ଡ ସେ ଯେଉଁ ଦାଗ ଗୁଡ଼ାକ ତ ଏବେ ରହିବନି, because ସେ ଅଲରେଡ଼ି ଏତେ ଦିନ ହେଇଗଲାଣି। କିନ୍ତୁ ମୁଁ ପିକ୍ଚର୍ସ ଯେଉଁଗୁଡ଼ାକ ହେଇଥିଲା ରିସେଣ୍ଟଲି, ମୁଁ ସେଗୁଡ଼ାକ ଅଲରେଡ଼ି ସବମିଟ୍ କରିଦେଇଛି। ଆଣ୍ଡ ସେ ଲୋକ ହିଁ ସେମିତି, ତାର କିଛି କରିହେବନି। ସେ ଯିଏ ବି ଲେଡ଼ି ଆଜି ଅଛି, ସେ କାଲି ନଥିବ ତାଙ୍କ ଲାଇଫ୍ରେ।
ମ୍ୟାଡ଼ାମ୍, ଏଇ ଯେଉଁ ଝଗଡ଼ା ଝାଣ୍ଟି ଆପଣ ଷ୍ଟାର୍ଟ ହେଲା, ତ ଆପଣ ତାଙ୍କୁ କନଭର୍ସ ସେ ମାନିବା ପାଇଁ ରାଜି ନାହାନ୍ତି। ସେ କହୁଛନ୍ତି ଆପଣ ତାଙ୍କୁ ହ୍ୟାରାସ୍ କରୁଛନ୍ତି। ତ ଇଏ ମ୍ୟାଡ଼ାମ୍, ଏଟାକୁ ଦେଖିବାକୁ ଗଲେ ଆପଣ ଜଣେ ଯଦି ସେ ହ୍ୟାରାସ୍ କରୁଛନ୍ତି ଆପଣଙ୍କର ରିଲେସନ୍ ୱାଇଜ୍, ତ ସେ ସେଟା କନଫ୍ରଣ୍ଟ କରିଥାନ୍ତେ। ବଟ୍ ସେ ଆପଣଙ୍କ ନାଁରେ ଖାଲି ଆଲିଗେସନ୍ ଆଣୁଛନ୍ତି କି ଆପଣ ହ୍ୟାରାସ୍ କରୁଛନ୍ତି। ବଟ୍ କିଛି ଦିନ ତଳେ ଆମେ ଶୁଣିବା ପାଇଁ ପାଇଥିଲୁ କି ସେ ଆପଣଙ୍କ ସହିତ ହସ୍ପିଟାଲରେ ଯାଇଥିଲେ IVF କରିବା ପାଇଁ।
ହଁ, ସିଏ କହୁଛନ୍ତି କି ସେ 10 ବର୍ଷ ହେଲା ମୋ ସହିତ ହାରାସ ହେଇଛନ୍ତି। ଜଣେ ଯଦି 10 ବର୍ଷ ହେଲା ହାରାସ ଅଛନ୍ତି, ସେ ହସ୍ପିଟାଲ କ'ଣ ପାଇଁ ଜଣେ ଯିବ? ଗୋଟେ ବେବି ପ୍ଲାନ୍ କରିବା ପାଇଁ ଜଣେ କାହିଁକି ଯିବ? ତମେ ହାରାସ ଅଛ, ସେ ବାହାଘରରୁ ବାହାରିବ। ଯଦି ମୁଁ ବିଙ୍ଗ ଅ ଗର୍ଲ କହିପାରିଲି କି ମୁଁ ଆଉ ଟକ୍ସିକ୍ ରିଲେସନରେ ରହିବିନି, ତମେ ତ ପୁଅ ହେଇକି ଆରାମସେ କହିପାରିବ। ଦେଢ଼ ବର୍ଷ ହେଲା ତମେ ମାର୍କେଟରେ ବୁଲି ଆସୁଛ, ତ ତମେ ତ ଆରାମସେ, ତମକୁ ତ ଲୋକ ଲଜ୍ଜା ଲାଗିବା କଥା ନୁହଁ। ତମେ କହୁଛ ତମ ସ୍ତ୍ରୀ ତମକୁ ବହୁତ ହାରାସ କରୁଛି, ତ ତମେ ତାକୁ ହିଁ 20 ଦିନ ତଳେ 5 ଷ୍ଟାର ହୋଟେଲରେ ନେଇକି ପାର୍ଟି ସେଲିବ୍ରେଟ୍ କରୁଥିଲ କାଲକାଟାରେ। ତ ଏଇଟା ତ ତାହେଲେ ତମ ଡବଲ ଷ୍ଟାଣ୍ଡାର୍ଡ଼। ଯେଉଁଟା ସତ ସେଟା କୁହ, ପ୍ରୁଫ୍ ଅଛି ତ ପ୍ରୁଫ୍ କର, ଏଠି କର, ଯେଉଁଠି ବି କରୁଛ କର।
ମ୍ୟାଡ଼ାମ୍, ଆପଣ କହିଲେ ଯେମିତି ଆପଣ କାଲକାଟା ଯାଇଥିଲେ, 5 ଷ୍ଟାର ହୋଟେଲରେ ସେଲିବ୍ରେସନ୍ କରୁଥିଲେ, କ'ଣ ଥିଲା ମ୍ୟାଡ଼ାମ୍, ଆପଣ କ'ଣ ପାଇଁ ଯାଇଥିଲେ କାଲକାଟା?
ମୋ ବର୍ଥଡେ ଥିଲା, ତ ସେ କହିଲେ ଗୋଟେ ସରପ୍ରାଇଜ୍ ରଖିବା ପାଇଁ, because ସେ ଖୁସି ସମସ୍ତଙ୍କୁ ରଖନ୍ତି। ତ ସେଇଟା ହେଲା ଖୁସି ରଖୁଥିଲେ। ଆଉ ଯେତେବେଳେ ଧରା ପଡ଼ିଗଲେ, ସେ ଜାଣିଛନ୍ତି ତାପରେ କ'ଣ ହେବ, ସେଇଥିପାଇଁ ସେ ଲୁଚୁଛନ୍ତି।
ମ୍ୟାଡ଼ାମ୍, ଆପଣ ଯେମିତି କହିଲେ କି ଆପଣଙ୍କର ରିଲେସନ୍, ଆପଣ କିନ୍ତୁ IVF ପାଇଁ ଟ୍ରାଏ କରୁଥିଲେ, ତ ଆପଣଙ୍କର କେଉଁଠି ନା କେଉଁଠି ହେଲ୍ଥ ଇସ୍ୟୁ ରହିଥିଲା କି ମେ ବି ସେଥିପାଇଁ ସାର୍ ଆପଣଙ୍କୁ ଛାଡ଼ିକି ଅନ୍ୟ କାହା ଉପରେ ଗଲେ?
ତ ସେଇଟା ତ ବହୁତ ଖରାପ କଥା ନା। ଆପଣ ବି ଗୋଟେ ଝିଅ, ଆପଣ କାଲିକା ଡେଟ୍ରେ ଗୋଟେ ହେଲ୍ଥ ଇସ୍ୟୁଜ୍ ରହିବ, କେଉଁ ସ୍ୱାମୀ ଛାଡ଼ିଦିଏ କି? ନାଇଁ ନା, ସେମିତି ନଥାଏ। IVF ଗୋଟେ ଅଲଗା ଜିନିଷ, it's ଅ ଟେକ୍ନୋଲୋଜିକାଲ ଜିନିଷ, ଯେଉଁଟାକି ତୁମର ଗୋଟେ ବେବି ହେବା ପାଇଁ ଇଜି ପ୍ରୋସେସ୍ ଦେନ୍ ତୁମେ ଯେଉଁଠି ନ ହେଉଛି, ଆଣ୍ଡ it's normal. କିନ୍ତୁ ଏଇ ଯେଉଁ ଜିନିଷକୁ ଏତେ ହାଇଫାଇ କରିକି କହୁଛନ୍ତି କି ସ୍ୱାମୀ ଦେହ ଖରାପ ହେଲା ବୋଲି ଛାଡ଼ିଦେଲା, ତାହେଲେ ସେଇଟା ତୁମର କ୍ୟାରେକ୍ଟର ପ୍ରୋବ୍ଲେମ୍। କାଲିକା ଡେଟ୍ରେ ତୁମ ଦେହ ଖରାପ ହେଇଥିଲେ ମୁଁ ଛାଡ଼ି ନଥାନ୍ତି, କିନ୍ତୁ ସେ ଛାଡ଼ି ଦେଇଛି ଯେ ତା ପ୍ରୋବ୍ଲେମ୍। ମୋତେ ସେଟା ପାଇଁ ଲାଗୁନି, ଯେହେତୁ ସେ ଧରା ପଡ଼ିଛି। କାହିଁ ଧରା ପଡ଼ିବା ପୂର୍ବରୁ ବି ସେ ମୋତେ କହିଥିଲେ ତମ ପାଇଁ ପରଫ୍ୟୁମ୍ କିଣିବାକୁ ଯାଉଛି। ତ ସେଇଟା ହେଲା ଜିନିଷ।
ମ୍ୟାଡ଼ାମ୍, ଯଦି ସେ ଆପଣଙ୍କୁ ହେଲ୍ଥ ଇସ୍ୟୁ ନାହିଁ କି କିଛି ଇସ୍ୟୁ ନଥାଇକି ଆପଣଙ୍କୁ ଚିଟ୍ କରୁଥିଲେ, ତ ଆପଣ କ'ଣ ଚାହୁଁଛନ୍ତି? ଆପଣଙ୍କୁ ନ୍ୟାୟ ହିସାବରେ ଆପଣଙ୍କୁ କ'ଣ ଦରକାର?
ଆସିକି ସାମ୍ନାକୁ ଆସିବ, ପ୍ରୁଫ୍ କରିବ। ସେ ଯାହା ଗପୁଛନ୍ତି କି ମୁଁ ତାଙ୍କୁ ହାରାସ କରୁଛି, ପ୍ରୁଫ୍ କରିବେ, ପ୍ରୁଫ୍ କରିବେ। ଆଉ ଜିନିଷ ଯାହା ବି ହେଇଛି, ମ୍ୟୁଚୁଆଲି ଆମେ will separate, no problem in that.
ଯଦି ମ୍ୟାଡ଼ାମ୍ କାଲି ସାର୍ ଆପଣଙ୍କୁ ଛାଡ଼ି ଦିଅନ୍ତି କି ନାଇଁ ମୋତେ ଅନ୍ୟ କାହା ସହିତ ରହିବାର ଅଛି, ଇଏ ଅଛି, ତ ଆପଣ ଇଜିଲି ତାଙ୍କୁ ଡିଭୋର୍ସ ଦେଇଦେବେ?
ହଁ, ଡେଫିନେଟଲି। ସିଏ କ'ଣ ଛାଡ଼ିବେ? ଯଦି ଗୋଟେ ଝିଅକୁ ତୁମେ ବାଡ଼ଉଛ, ଆଉ ଏତେ ଆମେ ହେଡ଼ଷ୍ଟ୍ରଙ୍ଗ ହେଲା ପରେ ବି, ତ ସେ ତ ବାହାଘର ରହିବା ବହୁତ କଷ୍ଟ, ସେଟା ରହିବା କଥା ବି ନୁହଁ। ବିଙ୍ଗ ଇଣ୍ଡିପେଣ୍ଡେଣ୍ଟ ଓମେନ୍, ତୁମେ ଯଦି ଏଇଭଳିଆ ମାଡ଼ ଖାଇକି ରହିବ, ତାପରେ ତୁମ ସ୍ୱାମୀ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କଲା ପରେ ଗାୟବ ହେଇଯିବ, ଲୁଚିବ, ତ କାହିଁକି ରହିବ? ମୁଁ ରେଡ଼ି, ସିଏ ରେଡ଼ି, ଯଦି ମୁଁ ସିଏ ରେଡ଼ି ମୁଁ ଜାଣିଛି, ଆଉ ମୁଁ ବି ରେଡ଼ି। ମ୍ୟୁଚୁଆଲି ବସ, ଯାହା ସର୍ଟ ଆଉଟ୍ କରିବା କଥା ଲିଗାଲି ସର୍ଟ ଆଉଟ୍ କରି ନିଜ ନିଜ ଲାଇଫ୍ରେ ମୁଭ୍ ଅନ୍ କର। ଗୋଟେ ଖରାପ ମ୍ୟାରେଜ୍ରେ ରହିବା ଅପେକ୍ଷା ଡିଭୋର୍ସ।
ମ୍ୟାଡ଼ାମ୍, ଯଦି ଆପଣଙ୍କର ସ୍ୱାମୀ ଏକୁ ଆପଣ କିଛି ଦଣ୍ଡ ଦେବା ପାଇଁ ଚାହାନ୍ତିନି, ଯେହେତୁ ସେ ଆପଣଙ୍କୁ ଚିଟ୍ କରିଛନ୍ତି, ତ ଆପଣ ତାଙ୍କୁ ଦଣ୍ଡ ଚାହାନ୍ତି ନା?
ଦଣ୍ଡ ତ ଯିଏ ଦେବା କଥା ସେ ଦେବ। ସିଏ କ'ଣ ଦେବ, ସେ ଯେତେବେଳେ ଦେବ ସେଇଟା ସମୟର ଚକ୍ର, ସେଟା ମୋର କିଛି କହିବା ଦରକାର ନାହିଁ। ମୁଁ କେବେ ବି ତାଙ୍କର ବି କେବେ ଖରାପ ଚାହେଁ ନା, ଯେହେତୁ ସେ ମୋ ସ୍ୱାମୀ। ହଁ, ଆଜି ପଡ଼ିଲାନି ସେଟା ଅଲଗା କଥା, ବଟ୍ ସିଏ ମୋ ବିଷୟରେ ଯେଉଁ ଆଲିଗେସନ୍ସ ଲଗାଉଛନ୍ତି, ପ୍ରୁଫ୍ କରନ୍ତୁ। ଯେମିତି ମୁଁ ଲଗେଇଲି ଆଣ୍ଡ ମୁଁ ପ୍ରୁଫ୍ ଦେଇଦେଇଛି, ସେ ବି ପ୍ରୁଫ୍ କରନ୍ତୁ। ଆଉ ଯଦି ଭୁଲଭାଲ ଆଲିଗେସନ୍ ଲଗେଇବେ, ତାହେଲେ ମୁଁ ଆହୁରି ଭୁଲଭାଲ ଲଗେଇ ପାରିବି। ସେଗୁଡ଼ାକ କରନ୍ତୁନି, ବେଟର୍ ହେବ। Thank you.
ଆପଣ ଶୁଣୁଥିଲେ କେମିତି ଗୋଟେ ହାଇ ପ୍ରୋଫାଇଲ୍ର କେସ୍, ସ୍ୱାମୀ ସ୍ତ୍ରୀ ମିଶି ଯାଉଛନ୍ତି 10 ଦିନ ପୂର୍ବରୁ ଯେମିତି IVF କରିବା ପାଇଁ, କିନ୍ତୁ ଆଲିଗେସନ୍ ଆଣୁଛନ୍ତି ଆମ ଭିତରେ ପଡ଼ୁନି, ମୋ ସ୍ତ୍ରୀ ସେଠୁ ହାରାସ ଅଛି। ସାଢ଼େ 20 ଦିନ ତଳେ ବର୍ଥଡ଼େ ସେଲିବ୍ରେଟ୍ କରୁଛନ୍ତି, ଆଡ଼େ ଏକ୍ସଟ୍ରା ମ୍ୟାରିଟାଲ୍ ଅଫେୟାର୍ ମଧ୍ୟ ରଖୁଛନ୍ତି। ଏମିତି ଡବଲ୍ ଷ୍ଟାଣ୍ଡାର୍ଡ଼ ଲୋକଙ୍କ ପାଇଁ ଦଣ୍ଡ ନିହାତି ଆବଶ୍ୟକ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ନଳନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।